ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱିତୀୟ ଅଧ୍ୟାୟ ସାଂଖ୍ଯ ଯୋଗ। ସଞ୍ଜୟ ଉବାଚ ତଂ ତଥା କୃପୟାବିଷ୍ଟ ମଶ୍ରୁପୂର୍ଣ୍ଣକୁଳେକ୍ଷଣମ୍ ବିଷୀଦନ୍ତମିଦଂ ବାକ୍ୟମ୍ ଉବାଚ ମଧୁସୂଦନଃ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ନମଃ। ଦିବ୍ୟାତ୍ମନ, ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ, ଯାହାକୁ କି ସାଧୁ ସନ୍ଥ ମହାତ୍ମା ମହାପୁରୁଷମାନେ ସାଂଖ୍ଯ ଯୋଗ ବୋଲି କହିଥାନ୍ତି, ଆମେ ସେଇଠୁ ଠିକ କଥା ଆରମ୍ଭ କରିବାକୁ ଯାଉଛେ। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରଥମ ଅଧ୍ୟାୟ ଥିଲା ବିଷାଦ ଯୋଗ। ଅର୍ଜୁନ ଯେତେବେଳେ ସ୍ୱଜନମାନଙ୍କୁ ଯୁଦ୍ଧ କ୍ଷେତ୍ରରେ ଦେଖିଲେ, ତାଙ୍କ ମନରେ ବଡ଼ ପରିବର୍ତ୍ତନ ଆସିଲା। ସେ ଭାବିଲେ, ନିଜର ଲୋକମାନଙ୍କୁ ମାରିକିରି ଯୋଉ ରାଜ୍ୟ ଲାଭ କରିବି, ସେଥିରେ କି ସୁଖ ମତେ ମିଳିବ? ଭିକ୍ଷା ମାଗି ପଛେ ଜୀବନ ନିର୍ବାହ କରିବି, କିନ୍ତୁ ପ୍ରକୃତ ପକ୍ଷେ ଏ ଯୁଦ୍ଧରେ ନିଜର ଲୋକମାନଙ୍କୁ ମାରି ମୁଁ ରାଜ୍ୟ ସୁଖ ଲାଭ କରିବାକୁ ଚାହୁଁନାହିଁ। ଏଭଳି ଚିନ୍ତା କରି ଅର୍ଜୁନ ବିସୃଜ୍ୟ ସଶରମ ଚାପମ ଶୋକ ସମ୍ବିଘ୍ନ ମାନସ, ନିଜର ଧନୁଶରକୁ ଛାଡ଼ିଦେଲେ। ଦୟାର୍ଦ୍ର ହୃଦୟରେ ଚକ୍ଷୁରେ ଲୋତକ ପୂର୍ଣ୍ଣ କରି ରଥ ଉପରେ ବସି ରହିଲେ। ଭଗବାନ କୃଷ୍ଣ ଅର୍ଜୁନଙ୍କର ଏ ଅବସ୍ଥାକୁ ଦେଖିଲେ। ଭଗବାନ କୃଷ୍ଣ ତାଙ୍କ କଥା ଆରମ୍ଭ କରିଛନ୍ତି ଦ୍ୱିତୀୟ ଅଧ୍ୟାୟରୁ। କେହି କେହି କହନ୍ତି, ପ୍ରକୃତରେ ଗୀତା ଦ୍ୱିତୀୟ ଅଧ୍ୟାୟରୁ ଆରମ୍ଭ ହେଇଛି। କାହିଁକି ନା ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଯଦି ଗୀତା ହେଇଥାଏ, ତାହେଲେ ପ୍ରକୃତ ପକ୍ଷେ ଭଗବାନ କୃଷ୍ଣଙ୍କର ମୁଖରୁ ଦ୍ୱିତୀୟ ଅଧ୍ୟାୟରେ ହିଁ ସର୍ବପ୍ରଥମେ ଉପଦେଶ ବାହାରିଛି। ତେବେ ବିଷାଦ ଯୋଗ ଶେଷରେ ସାଂଖ୍ଯ ଯୋଗ ଆରମ୍ଭରେ ସଞ୍ଜୟ ବର୍ତ୍ତମାନ କହୁଛନ୍ତି, କହିଲେ ତଂ ତଥା କୃପୟାବିଷ୍ଟ ମଶ୍ରୁପୂର୍ଣ୍ଣାକୁଳେକ୍ଷଣ। ଅର୍ଜୁନଙ୍କର ମାନସିକ ଅବସ୍ଥା କେମିତି ଥିଲା? ଅର୍ଜୁନଙ୍କ ଆଖିରେ ଲୁହ ଢଳ ଢଳ ହଉଛି, ସେ କାନ୍ଦି ପକଉଛନ୍ତି। ତାଙ୍କ ହୃଦୟ କୃପାରେ କରୁଣାରେ ପୁରି ଯାଇଛି। ବଡ ଦୁଃଖରେ ସେ ବୁଡି ଯାଇଛନ୍ତି। ବଡ ବିଷାଦରେ ଅର୍ଜୁନ ବୁଡି ଯାଇଛନ୍ତି। ଦୁଃଖରେ ଆବିଷ୍ଟ ହେଇ, କରୁଣାରେ ଆବିଷ୍ଟ ହେଇ ଯେତେବେଳେ ଯୁଦ୍ଧ ନ କରିବାର ନିଷ୍ପତ୍ତି ଅର୍ଜୁନ ନେଇଛନ୍ତି, ସେହି ସମୟରେ ତଂ ତଥା କୃପା ଆବିଷ୍ଟ ମଶ୍ରୁପୂର୍ଣ୍ଣାକୁଳେକ୍ଷଣ ବିଷୀଦନ୍ତ ଇଦଂ ବାକ୍ୟ, ଏ କଥା ତାଙ୍କୁ କହିଲେ କିଏ? ଉବାଚ ମଧୁସୂଦନ। ଭଗବାନ କୃଷ୍ଣଙ୍କର ଗୋଟେ ନାଁ ହଉଛି ମଧୁସୂଦନ। ତାଙ୍କୁ ମଧୁସୂଦନ କହିବାର ତାତ୍ପର୍ଯ୍ୟ ହଉଛି, ମଧୁନାମକ ମହାବଳଶାଳୀ ଦୈତ୍ୟକୁ ସେ ନିଧନ କରିଥିଲେ। ସାଧୁ ସନ୍ଥ ଟୀକାକାର ମାନେ କହନ୍ତି ଯେ ମଧୁ ଦୈତ୍ୟକୁ ଯୋଉ ଭଗବାନ ନିଧନ କରିଥିଲେ, ଯାହାକୁ ମାରି ଦେଇଥିଲେ, ସେଇ ଶତ୍ରୁଞ୍ଜୟୀ ଭଗବାନ, ସେ ରାକ୍ଷସ ଜୟୀ ଭଗବାନ ବର୍ତ୍ତମାନ ଅର୍ଜୁନଙ୍କୁ କିଛି କହିବାକୁ ଯାଉଛନ୍ତି। କୋଉ ପରିପ୍ରେକ୍ଷୀରେ କହୁଛନ୍ତି? ଯୋଉ ପରିପ୍ରେକ୍ଷୀରେ ତାଙ୍କର ସଖା, ତାଙ୍କର ବନ୍ଧୁ, ତାଙ୍କର ଆତ୍ମୀୟ, ତାଙ୍କର ଅତି ପ୍ରିୟ ଅର୍ଜୁନ ଦୁଃଖର ଆତ୍ୟନ୍ତିକ ଅବସ୍ଥାରେ ଅଛନ୍ତି। ୟା ପୂର୍ବରୁ ଆମେ ଜାଣିଥିଲେ ଯେ ଅର୍ଜୁନଙ୍କ ଅବସ୍ଥା କେମିତି ଥିଲା। କହିଲେ ଗାଣ୍ଡିବ ସଂସ୍ରତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ। ବିଷାଦରେ ଏଭଳି ଆବିର୍ଭୂତ ଅର୍ଜୁନ ହେଇ ପଡିଥିଲେ ଯେ ତାଙ୍କ ହାତରୁ ଗାଣ୍ଡିବ ଧନୁ ଖସି ପଡିଲା। ସେ ସମର୍ଥ ହେଲେନି ଗାଣ୍ଡିବକୁ ବହନ କରିବାକୁ। ତ୍ୱକ୍ଚୈବ ପରିଦହ୍ୟତେ, ଶରୀର ଜଳିଗଲା ଭଳିଆ ତାଙ୍କୁ ଲାଗୁଥିଲା, କଣ୍ଠ ବାଷ୍ପ ଗଦଗଦ ହେଇଯାଉଥିଲା। ଏତେ ଦୁଃଖରେ ଅଭିଭୂତ ହେଇଥିବା ଅର୍ଜୁନଙ୍କୁ ଭଗବାନ କୃଷ୍ଣ ବର୍ତ୍ତମାନ କିଛି କହିବାକୁ ଯାଉଛନ୍ତି। ଆଉ ଏଇଠି ଦ୍ୱିତୀୟ ଅଧ୍ୟାୟରେ ସାଂଖ୍ଯ ଯୋଗରେ ଏଇଠି ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଗୀତାରେ ସର୍ବପ୍ରଥମେ ଆରମ୍ଭ ହେଇଛି। ଭଗବାନ କୃଷ୍ଣ କହୁଛନ୍ତି, କହିଲେ କୁତସ୍ତ୍ୱାକସ୍ମଳମିଦಂ ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟ ଜୋଷ୍ଟମ ସ୍ୱର୍ଗ୍ୟ ମକୀର୍ତ୍ତି କରମ ଅର୍ଜୁନ। ବଡ ଚମତ୍କାର କଥା କହୁଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। କହିଲେ ଅର୍ଜୁନ, କୁତସ୍ତ୍ୱାକସ୍ମଳମିଦಂ, ତମ ଭିତରେ ଏଭଳିଆ ଭୀରୁପଣ କେମିତି ଆସିଲା? ଏ କଳମସ କେମିତି ଆସିଲା? ତମେ ଜଣେ କ୍ଷତ୍ରିୟ, ତମେ ଜଣେ ବୀର, ତମେ ବୀରାଙ୍ଗନା ମା କୁନ୍ତୀଙ୍କର ପୁତ୍ର। ତମେ ଯୁଦ୍ଧ କ୍ଷେତ୍ରକୁ ଆସି ଯୁଦ୍ଧ କରିବନି ବୋଲି ଚିନ୍ତା କରି ଗାଣ୍ଡିବକୁ ଛାଡି ଦେଇଛ। ଆଖିରୁ ତୁମର ଧାର ଧାର ହେଇ ଲୁହ ବହୁଛି। ଏ ତ ସବୁ ବିପରୀତ କଥା ମୁଁ ଦେଖୁଛି। ସ୍ୱଜନ ମାନଙ୍କୁ ତୁମେ ମାରିବ ନାହିଁ, ଏକଥା ଚିନ୍ତା କରୁଛ। ହଁ, ଏକଥା ଠିକ, ମଣିଷ ସ୍ୱଜନ ମାନଙ୍କୁ ମାରିବନି, କିନ୍ତୁ ଯୋଉ ଜାଗାରେ ବର୍ତ୍ତମାନ ଆମେ ଉପସ୍ଥିତ ହେଇଛି, ଯୁଦ୍ଧ କ୍ଷେତ୍ରକୁ ଆସିଛି, ଏ ଯୁଦ୍ଧ କ୍ଷେତ୍ରରେ ଏଭଳିଆ ଚିନ୍ତା କରିବା ନିରର୍ଥକ। କୁତସ୍ତ୍ୱାକସ୍ମଳମିଦମ୍, ତମ ଭିତରେ ଏ କଳମସ କେମିତି ଆସିଲା? ତୁମ ଭିତରେ ଏଇଭଳିଆ ଭାବନା କେମିତି ଆସିଲା? ଭଗବାନ କୃଷ୍ଣ ଅର୍ଜୁନଙ୍କୁ କଣ ୟା ପରେ ବୁଝେଇଛନ୍ତି, ସେ କଥା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ୟା ପରବର୍ତ୍ତୀ ଭିଡିଓକୁ ଆପଣମାନେ ଦେଖନ୍ତୁ। ବଡ କୌତୂହଳପ୍ରଦ କଥା। ଏବଂ ୟା ସହିତ ଆପଣ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ।